ଜୟ ଜଗନ୍ନାଥ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଇଛି ସକାଳ 7:30। ଉଠିଲି ହେଲା, ଫାଷ୍ଟ ମୁଁ ଉଠିଲି 5:30ରେ। ତାପରେ ନାଇଁ ଆଉ ଟିକେ ଶୋଇପଡ଼େ। ତାପରେ ଟିକେ ସବୁ ସବୁ ପୁରା 7:30 ହେଇଗଲା। ପୁଣି ଭାବିଲି, ସେତେବେଳକୁ ଅବଶ୍ୟ ବେବି ସାଇକେଲ ଚଲେଇକି ପଳେଇ ଆସିଥିଲେ, ପ୍ରୀତମ ସେ ସାଇକେଲ ଚଲେଇକି ପଳେଇ ଆସିଥିଲେ। ତ ମୁଁ ଭାବିଲି ମୁଁ ସାଇକେଲ ବି ଚଲେଇବି। ଦେଖିଲା ବେଳକୁ ପୁଅ ଉଠି ପଡ଼ିଲା। ପୁଣି ତାକୁ ଟିକେ ପୂଜା ସୁଜା କରି। ଆମର ଏଇଠି ତଳେ ଯାହାର ରହୁଛି ପାର୍କ, ସେମାନେ ବଢ଼ିଆ ସେ ମାନେ ଗଛ, ସବୁ ଗଛ ଲଗେଇ ପାରୁଛନ୍ତି। ବଟ୍ ମୁଁ ତ ଆଣିକି ଆମ ବାଲକୋନିରେ ଟ୍ରାଏ ବି କଲି, ସେଇଟା ସବୁ ମରିଯାଉଛି। ଖରା ସକାଶେ ମେ ବି ମରିଯାଉଛି। ଦେଖିବା, ଭାବୁଛି ନହେଲେ ଶୀତ ଦିନ ହଉ, ନହେଲେ ବର୍ଷା ଦିନ ହଉ, ପୁଣି ଆଣିକି ଗଛ ଲଗେଇବି। ଦେଖିବେ, ବଢ଼ିଆ ହେଇଛି ନା? ଷ୍ଟେପ୍ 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 କରିକି ଲଗେଇଛନ୍ତି। ଇଏ ସବୁ ହେଉଛି ଆମର ଗଛ ସବୁ ଲଗେଇଛନ୍ତି ଏଗୁଡ଼ାକ।
ଆପଣମାନଙ୍କୁ ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି ମୋ ମାମା ସବେ ଅବନୀଶ ଚ୍ୟାନେଲକୁ। ଆଉ ଯେମିତି ଦେଖିପାରିଲେ, ସକାଳୁ ଏକ୍ସରସାଇଜ୍ କରିକି ଆସି ସାରିଲା ପରେ ଗୋଟେ ଘରେ କେତେ କାମ ଥାଏ, କେହି ସେଇଟା ବୁଝନ୍ତିନି। ଯଦି ରିଲେଟ୍ କରିପାରୁଥିବେ, ଗୋଟେ ହାଉସ୍ ୱାଇଫ୍ର କେତେ କାମ, ସେ ଘରକୁ ସମ୍ଭାଳିକି କେତେ କ'ଣ କରେ, ହେଲେ ବି ତାକୁ କେହି ବି ଆପ୍ରିସିଏଟ୍ କରନ୍ତିନି। ଏଇଟା କିନ୍ତୁ ସତ କଥା। ଭାବନ୍ତି କି ହଁ, ୱାର୍କିଂ ଲେଡ଼ିଜ୍ ମାନେ ବହୁତ କାମ କରନ୍ତି, ବଟ୍ ହାଉସ୍ ୱାଇଫ୍ ମାନେ କିଛି ବି କରନ୍ତିନି। କିନ୍ତୁ ଯେଉଁମାନେ ବି ଏମିତି ଭାବୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁମାନେ ଅଫିସ୍ ଯାଉଛନ୍ତି, ୱାର୍କିଂ ଲେଡ଼ିଜ୍ ମାନେ, ସେମାନେ ଘର କାମ ନ କରିବା ପାଇଁ, ମାନେ କରିପାରୁନାହାନ୍ତି ବୋଲି ମ୍ୟାଡ଼୍ ରଖୁଛନ୍ତି, ଛୁଆର ଦାୟିତ୍ୱ ରଖିପାରୁନାହାନ୍ତି ବୋଲି ଆୟା ମାଆକୁ ବି ରଖୁଛନ୍ତି। ତ ଭାବନ୍ତୁ, ଏଇଠି ବି ଆୟା ମା ନେଉଛନ୍ତି 15,000, ଆଉ ମ୍ୟାଡ଼୍ ବି ରଖିଲେ ଆଜିକାଲି ତା କଷ୍ଟ ବି ଜାଣିଛନ୍ତି କେତେ ଟଙ୍କା। ତ ସେତିକି ଟଙ୍କା ଯଦି ଗୋଟେ ହାଉସ୍ ୱାଇଫ୍କୁ କାହିଁକି ଦିଆଯାଉନି? ଯଦି ସେତିକି ଟଙ୍କା ଦିଆଯାଆନ୍ତା, ଯଦି ରୁଲ୍ସ ହେଇଯାଆନ୍ତା କି ନାଇଁ, ହାଉସ୍ ୱାଇଫ୍ ବି ପଇସା ପାଇବା କଥା, ତାହେଲେ ହାଉସ୍ ୱାଇଫ୍କୁ ନିହାତି ଭାବରେ ଗୋଟେ ମାନେ ଆମେ ଇଜ୍ଜତ ନିହାତି ଭାବରେ ଦିଅନ୍ତେ ଆଉ ତାକୁ ଭାବନ୍ତେ କି ହଁ, ସେ ବି ତା ଡ୍ୟୁଟି ନିଭଉଛି। କାହିଁକିନା ଗୋଟେ ଘରେ କେତେ କାମ ଥାଏ, ଗୋଟେ ଛୋଟ ଛୁଆ, ଦେଢ଼ ବର୍ଷର ଛୁଆ, ତା ସହିତ ଏମିତି ନୁହେଁ ଯେ ମୁଁ ହାଉସ୍ ୱାଇଫ୍, ମୁଁ ବିଟେକ୍ ପାଠ ମଧ୍ୟ ପଢ଼ିଛି। କିନ୍ତୁ ସମସ୍ତଙ୍କୁ ନୁହେଁ ଯେ ଜବ୍ କରିବା ପାଇଁ ଭଲ ଲାଗିବ ବୋଲି କିଛି ଗ୍ୟାରେଣ୍ଟି ଅଛି। ମୁଁ ଏତେ ଜବ୍ ପାଇଁ ପ୍ରିଫରେବୁଲ୍ ନୁହଁ, ମୋତେ ଏତେ ଭଲ ଲାଗେନି। ମୋତେ ବିଜନେସ୍ କରିବାକୁ ବହୁତ ଭଲ ଲାଗେ, ସେଇଟା ତ ଆଗ କଥା। ମୋତେ ବହୁତ ଇଚ୍ଛା ଅଛି ଗୋଟେ କିଛି ବିଜନେସ୍ କରିବା ପାଇଁ। ମୋତେ ଆକ୍ଟିଂ କରିବା ପାଇଁ ବହୁତ ହି ଭଲ ଲାଗେ। ମୋତେ ଡାନ୍ସ ଫାନ୍ସ ଏଇସବୁରେ ମୋତେ ବହୁତ ହି ଇଣ୍ଟରେଷ୍ଟ। ସେଇଟା ଆଗକୁ ଯଦି ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ କରିବି ଆଉ ଟ୍ରାଏ ବି କରୁଛି। କିନ୍ତୁ ଛୋଟ ଛୁଆ ଯେହେତୁ ଅଛି, ଘରେ କେତେ କାମ ଥାଏ। ସକାଳୁ ଉଠିଲି, ଏକ୍ସରସାଇଜ୍ ମାନେ ମର୍ଣ୍ଣିଂ ୱାକ୍ କଲା ପରେ ଯାଇକି ଦେଖିପାରିଲେ ଘରର କେତେ କାମ ଥାଏ ସକାଳୁ। କିନ୍ତୁ ସେଥିରେ ବି କେବେ ବି ହାଉସ୍ ୱାଇଫ୍କୁ ଗୋଟେ ମାନେ ବୁଝିପାରୁଥିବ, ହାଉସ୍ ୱାଇଫ୍ ମାନଙ୍କୁ ଲୋକମାନେ ସବୁବେଳେ କ'ଣ କହନ୍ତି। ତ ସେଇଟାରୁ ଲାଇଫ୍ରେ ଚାଲିଛି। ଆଉ ସବୁଠୁ ଏଇସବୁ କାମ ବହୁତ କଷ୍ଟ ଲାଗିଥାଏ, କିନ୍ତୁ ଗୋଟେ କହନ୍ତି ନା, ମନରେ ଯଦି ଆପଣ ଖୁସି ଆଉ ମନ ଖୁସି କରିକି ଯଦି ସବୁ କାମ କରିବେ, ତାହେଲେ ସବୁ ଜିନିଷ ବଢ଼ିଆ ଲାଗିବ। ମୁଁ ଆଗରୁ ବ୍ୟାଚଲର୍ ଥିଲା ଟାଇମ୍ରେ ଏସବୁ କିଛି କରୁନଥିଲି, ମାନେ ଘର ସଫାସଫି, ଛଡ଼ାଛଡ଼ି, ସଜାସଜି କରିକି ଜିନିଷ ରଖିବା, ଏଗୁଡ଼ା କିଛି କରୁନଥିଲି। କିନ୍ତୁ ଧୀରେ ଧୀରେ ସମୟ ଯେତେବେଳେ ଗଲା, ନିଜେ ଯେତେବେଳେ ଗୋଟେ ମା ହେଇଗଲା ପରେ ମୁଁ ଧୀରେ ଧୀରେ ଚେଷ୍ଟା କରୁଛି କି ନାଇଁ, ସବୁ ଜିନିଷ ଟିକେ ଟିକେ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ମୋ ଦ୍ୱାରା ହୁଏନି କି ମାନେ ଯେଉଁ କପଡ଼ା ଲତା ଭଙ୍ଗା ଭଙ୍ଗି କରିବାଟା, ସେଇଟା ହିଁ ଗୋଟେ ମୋର ହୋଇପାରେନି, ଯେଉଁଥିରେ କି ମୋ ଦିଦି ପାରଙ୍ଗମ। ତ କଥା ହେଲା ଭିତରେ, ଏତେ ସବୁ କଥା ହେଲା ଭିତରେ ଦେଖନ୍ତୁ, ଏବେ ସମୟ ହେଇଗଲା 8:30 ହେଇଗଲାଣି। ଆଉ ଜିନିଷ ଫିନିଷ ଲାଡ଼ଲା ଉଠିବା ଆଗରୁ ମୁଁ ସବୁ ଯାକ ରେଡ଼ି କରିକି ରଖିଦିଏ। ଆଉ କାହିଁକିନା ସିଏ ଉଠିଲେ ଟୋଟାଲି କିଛି କାମ କରିବାକୁ ଦିଏନି। ଯେହେତୁ ସେ 20 ମନ୍ଥର, 21 ମନ୍ଥସ୍ ହେଇଗଲାଣି, ତା ବର୍ଥଡ଼େ ପଳେଇ ଆସିଲାଣି ଗଣେଶ ପୂଜାରେ। ତ ଏଇସବୁ ହେଲା ଭିତରେ ଲାଡ଼ଲା ବି ଏଇଠି ଉଠିକିନା ସିଧା ପଳେଇ ଆସିଲା ମୋ ପାଖକୁ।
ଗୁଡ୍। ଇଏ କିଏ କି? ଓ ଧନଟା କି? Good morning, good morning.
Ladlu ସହିତ ଟିକେ ଉଠୁ ଉଠୁ ସେ ଟିକେ ମାନେ ମୋ ଟାଇପ୍ର ଉଠୁ ଉଠୁ ମୁଡ଼୍ ନଥାଏ। ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ତାକୁ 10-15 ମିନିଟ୍ ତା ସହିତ ଟିକେ ଗେର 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 ହେଲା ପରେ ଯାଇକି ତା ମାଇଣ୍ଡ ଫ୍ରେଶ୍ ହୁଏ, ତାପରେ ଯାଇକି ସେ ଖାଏ। ତ ତାକୁ ଟିକେ ମାନେ ଛୋଟ, ସବୁ ଛୋଟ ଛୁଆଙ୍କୁ ସେଇଆ, ଟିକେ ଗେଲ ଲାଡ଼ରେ ବୁଝେଇଲେ ସେ ବୁଝିଯାଆନ୍ତି। ତାପରେ ଟୁଁ ଏଇଠି ମୋର ବ୍ରଶ୍ କଲା। ବ୍ରଶ୍ କରିସାରିଲା ପରେ ତାକୁ ମୁଁ ଚୁଡ଼ା, ମାନେ ଯେଉଁଦିନ ଯାହା ବି ହେଇଥାଏ, ଚୁଡ଼ା, କଦଳୀ, କ୍ଷୀର କି ମାଣ୍ଡିଆ ହେଲା କି ଯାହା ବି ସେ ପିଠା ହେଲା କି ଯାହା ବି, ତାକୁ ଏଇଠି ଖୁଆଇଦେଲି।
ସବୁଠୁ ଜାଣିଥିବେ ଛୋଟ ଛୁଆଙ୍କୁ ଖୁଆଇବା କେତେ କଷ୍ଟ, ଭାରି କଷ୍ଟ। ତ ଟିଭି ନ ଦେଖିଲେ ତ ଖାଇଉନାହାନ୍ତି। ଟିଭି ଦେଖିକି ଖାଇଦେଲା। ଖାଇସାରିଲା ପରେ ଟାଇମ୍ ହେଇଥିଲା 9ଟା। 9ଟା ବେଳକୁ ଆମକୁ ବି ଭୋକ ଲାଗିଲାଣି। ହଜବେଣ୍ଡ ପୁଣି ଅଫିସ୍ ଯିବେ, ପୁଣି ଲଞ୍ଚ ବି ପ୍ରିପେୟାର କରିବାର ଅଛି। ସେଇଠି ଘୋଘାରେ ପୁଣି ମୁଁ କ'ଣ କରିବି, କ'ଣ କରିବି କହିକିନା ଏଇଠି ବେସନ ଛିଲାକୁ କାଲିର ରାତିର ଚଟଣି ଥିଲା, ତ ତାକୁ ଲଗେଇକି ଖାଇଦେଲୁ। ତାପରେ ବାସନ ଗୁଡ଼ିଏ ପଡ଼ିଥିଲା, ବାସନ ତାପରେ ମଜାମଜି କଲା ପରେ, ମାନେ ଗୋଟେ ଭାବନ୍ତୁ, ଗୋଟେ ହାଉସ୍ ୱାଇଫ୍ର ରେଷ୍ଟ ହିଁ ନାହିଁ ଟୋଟାଲି। କିନ୍ତୁ ବହୁତ ଲୋକଙ୍କୁ ଯଦି ପଚାରିବେ, ଅଫିସ୍ ନ ଯିବା ଆଗରୁ ମୁଁ ଗାଧେଇ ପଡ଼େ, କାହିଁକିନା ସିଏ ଗଲା ପରେ ଏଇ ୟାକୁ ତ ଏକା ଛାଡ଼ିକି ଆଉ ମୁଁ ଗାଧେଇ ପାରିବିନି, ଟାଇମ୍ ବି ହୁଏନି।
ଥିଲା ଭିତରେ ହିଁ
ତ ସିଏ ଥିଲା ଭିତରେ ଗାଧେଇକି ପଳେଇ ଆସିଲି। ଭାବିଲି ମୁଁ କିଛି ତ ଏମିତି ପ୍ରଡ଼କ୍ଟ କେବେ ୟୁଜ୍ କରେନି, କିନ୍ତୁ ମୁଁ ଏଇ ଫେସ୍ ୱାଶ୍ ଗୋଟେ ୟୁଜ୍ କରୁଛି, ଲିନକ୍ସର ଲୁମାଇଜ୍ କ୍ଲିନଜର୍ ୟୁଜ୍ କରୁଛି। ଡିସେମ୍ବର ମାସରୁ ହିଁ ୟୁଜ୍ କରୁଛି। ଏଇଟା ମୋତେ ଡକ୍ଟର ହିଁ ସଜେଷ୍ଟ କରିଥିଲେ। ମୁଁ ଯାଇଥିଲି କର କ୍ଲିନିକ୍, ସେଇଠି ହିଁ ଦେଖେଇଥିଲି ଫେସ୍କୁ। ତ ସେଇଠି ଡକ୍ଟର ମୋର ଆକ୍ନି ଦେଖିକି ନାହିଁ ସଜେଷ୍ଟ କରିଥିଲେ। ବହୁତ ବଢ଼ିଆ ସେଇଟା କାମ ଦେଉଛି, because ମୋ ମୁହଁ ଆଗରୁ ଟିକେ ଡ୍ରାଏ ଲାଗୁଥିଲା, ବଟ୍ ଏବେ ଡ୍ରାଏ, ଅଏଲି ମାନେ ସବୁ କଣ୍ଟ୍ରୋଲ୍ ହେଇଯାଇଛି। ଅଏଲ୍ ବାଲା ଅଏଲ୍ ଆଉ ଡ୍ରାଏ କଣ୍ଟ୍ରୋଲ୍ ହେଇଯାଇଛି। ତାପରେ ମଇଶ୍ଚରାଇଜର୍ ୟୁଜ୍ କରୁଛି ହାଇଡ୍ରାବୋର, ସେଇ ଲିନକ୍ସର ହିଁ ହାଇଡ୍ରାବୋର। ପୁରା ଲାଇଟ୍ ୱେଟ୍, ତା ଟେକ୍ସଚର୍ ମାନେ ପୁରା ପୁରା ପତଳା, ଆବଜର୍ଭ ହେଇଯାଉଛି ଫେସ୍ରେ। ଏଇଟା ବି ବହୁତ ହି ବଢ଼ିଆ କାମ ଦେଉଛି। ପ୍ରାଇସ୍ ରହୁଛି ସେ 550 ଭିତରେ। ତା ଟେକ୍ସଚର୍ ମାନେ ଦେଖିପାରୁଥିବେ, ମୁଁ ସେତିକି ଟିକେ ନେଲି, ତାକୁ ଆପ୍ଲାଏ କଲାବେଳେ ପୁରା ଜଣା ବି ପଡ଼ିବନି। ଗୋଟେ ଗୋଟେ ମଇଶ୍ଚରାଇଜର୍ ଥାଏ, ମାନେ ବହୁତ ଷ୍ଟିକି ଲାଗେ, ବହୁତ ଅଏଲି ଲାଗେ, ନହେଲେ ବହୁତ ମୋଟା ମୋଟା ଏମିତି ଲାଗେ। ତ ଏଇଟା ପୁରା ପ୍ଲେନ୍, ମାନେ ପୁରା ସ୍ମୁଥଲି ଆବଜର୍ଭ ହେଇଯିବ ଫେସ୍ରେ। ତାପରେ ସେଇ ଲିନକ୍ସରେ ହିଁ ମୋତେ ଡକ୍ଟର ଏଇଟା ବି ସଜେଷ୍ଟ କରିଥିଲେ, ସନସ୍କ୍ରିନ୍। ଆଗରୁ ତ ମୁଁ କ୍ୟୁର୍ ସ୍କିନ୍ କରୁଥିଲି, ବଟ୍ କ୍ୟୁର୍ ସ୍କିନ୍ରୁ ମୋତେ କାହିଁ କିଛି ତ ରେଜଲ୍ଟ ଆସିଲାନି। ତାପରେ ମୁଁ ଡକ୍ଟର ପାଖକୁ ଯାଇଥିଲି, ତ ତାର ଯେଉଁ ସନସ୍କ୍ରିନ୍ଟା ମୁଁ ୟୁଜ୍ କରୁଛି, ତା ଟେକ୍ସଚର୍ ଟିକେ ରହୁଛି, ତା କଲର୍ଟା ରହୁଛି ଟିକେ ୟେଲୋଇସ୍। ତ ଏଟାକୁ ଲଗେଇଥିଲି। ଯଦି ମୁଁ ପାରିବି ତାହେଲେ ଏଇଟା ଆମାଜନରେ ହିଁ ମିଳେ, ମୁଁ ଲିଙ୍କ ବକ୍ସରେ ଦେଇଦେବି। ତାପରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ନାରୀର ଟିକିଲି ଆଉ ସିନ୍ଦୁର ବ୍ୟତୀତ ତ ସୁନ୍ଦର କେବେ ବି ଦେଖାଯିବନି। ତ ସେଇଟା ହେଲା ପରେ ସେଇଟ୍ ମୋର ସେତିକି ହିଁ ଲଗେଇ, ବାହାରକୁ ବି ଗଲେ ସେତିକି ହିଁ ଲଗେଇକି ବସ୍ ଖାଲି ଏକ୍ସଟ୍ରା କାଜଲ ଆଉ ଲିପଷ୍ଟିକ୍ ଲଗେଇଦିଏ। ତା ଛଡ଼ା ମୁଁ ଯେତେ ଚାହେଁ ମୁହଁକୁ ପୁରା କ୍ଲିନ୍ ରଖିବାକୁ ମୋତେ ପସନ୍ଦ। ଏତେ ବେଶୀ ଓଭର ମେକଅପ୍ ଟୋଟାଲି ମୋତେ ଭଲ ଲାଗେନି। ତାପରେ ଲଞ୍ଚରେ କ'ଣ ହେବ, କ'ଣ ହେବ, ଯେହେତୁ ଗୁରୁବାର ଥିଲା, ଭାବିଲୁ କି କ'ଣ କରିବି। ତାପରେ ଅରୁଆ ଭାତ ମୁଁ ରୋଷେଇ ଗାଁରୁ ନେଇକି ଆସିଥିଲି, ମାନେ ଘରୁ ନେଇକି ଆସିଥିଲି ଅରୁଆ ଭାତ ଓଡ଼ିଶାରୁ। ଅରୁଆ ଭାତ ସାଇଡ଼୍ରେ ବସେଇଦେଲି। ତାପରେ ଅରୁଆ ଭାତ ସହିତ ମୋତେ କାହିଁ ଇଚ୍ଛା ହେଲା ମୁଗ ଡାଲି ବି ଖାଇବା ପାଇଁ। ମୁଗ ଡାଲି ଅରୁଆ ଭାତ ବହୁତ ଭଲ ଲାଗେ। ଆଗରୁ ମୁଁ ଖାଉନଥିଲି, କିନ୍ତୁ ଏବେ ଏବେ ଟିକେ ଖାଇବା ପସନ୍ଦ କରୁଛି। ତ ଦେଖି ବି ପାରୁଥିବେ, ଟାଇମ୍ ହେଇଗଲାଣି 11:30। 11:30 ମାନେ ଲଞ୍ଚ କରିବା ଟାଇମ୍। ସେ ଆପଣଙ୍କ ସହିତ କଥା ହେଲା ଭିତରେ ଭାତ ମୋର ଆସିକି ରେଡ଼ି ହେଇଗଲା। ସେପଟେ ଡାଲି ବି ସିଟି ମାରିଦେଲା, ଭାତ ଡାଲି ସରିଗଲା। ତାପରେ ଏଇଠି ଭାବିଲି ଯେତେକ ପରିବା ଅଛି, ଖରା ଦିନରେ ବି ଶୁଖିଯାଉଛି ପରିବା, ଆଉ ପରିବା ରେଟ୍ ବି ବଢ଼ି ବଢ଼ି ଚାଲୁଛି, କିନ୍ତୁ ପରିବା ସବୁଯାକ ଡଷ୍ଟବିନ୍କୁ ଯାଉଛି। ତା ବ୍ୟତୀତ କ'ଣ କରିବି, କ'ଣ କରିବି ଭାବିକିନା ସବୁ ପରିବାକୁ ନେଇକିନା କଖାରୁ, ବାଇଗଣ, ଖମ୍ବ ଆଳୁ ଆମେ ଓଡ଼ିଶାରୁ ଆଣିଥିଲୁ, ପୋଟଳ, ଗାଜର, ବିନ୍ସ, ଆଳୁ, ଅମୃତଭଣ୍ଡା, କଦଳୀ, ସବୁ ପରିବା ମିଶେଇକିନା ଯେମିତି ଭୋଜି ଷ୍ଟାଇଲରେ କରନ୍ତି ଟିକେ। ମୁଁ ଅବଶ୍ୟ ଭୋଜି ଷ୍ଟାଇଲରେ ବହୁତ ବହୁତ ତେଲ ପକାନ୍ତି, ମୁଁ କିନ୍ତୁ କମ୍ ତେଲ ପକାଇକିନା ତାକୁ ଫାଷ୍ଟ ଟିକେ ଫ୍ରାଏ କରିଦେଲି। ତାପରେ ଏଇଠି ମୁଁ ଘିଅ ନେଲି। ଘିଅ ଯେହେତୁ ଖାଇବାରେ ଆମେ ବହୁତ ମାହିର ଫ୍ୟାମିଲି ସାରା, ତ ଘିଅରେ ଟିକେ ପକାଇଦେଲି ଜିରା। ତା ବ୍ୟତୀତ ମୁଁ ଟମାଟର ଆଉ ଅଦାର ଗୋଟେ ପେଷ୍ଟ କରିଥିଲି ଗୁରୁବାର ପାଇଁ। ତ ସେଇ ପେଷ୍ଟ ପକାଇଲା ପରେ ହଳଦୀ, ଲୁଣ ଆଉ ଗରମ ମସଲା, ଆଉ ସବୁଠୁ ସିକ୍ରେଟ୍ ମସଲା ହେଉଛି କିଚେନ୍ କିଙ୍ଗର ମସଲା, ବହୁତ ହି ବଢ଼ିଆ ଲାଗେ। ତ ସେଇଟା ପକାଇକିନା ସେଇ ଭଜା ହେଇଥିବା ପରିବାକୁ ମିକ୍ସଅପ୍ କରିଦେଲି। ମିକ୍ସଅପ୍ କରିସାରିଲା ପରେ ସାଇଡ଼୍ରେ ମୁଁ ବୁଟ ଡାଲି ବତୁରେଇଥିଲି ସକାଳୁ, ବୁଟ ଡାଲିକୁ ସିଟି ମାରିଦେଲି। ସେଇଟା ବି ବଢ଼ିଆ ଭାବରେ, ବେଶୀ ବହଳିଆ କରିବେନି, ଏମିତି ଗୋଟାଳିଆ ଗୋଟାଳିଆ ଟିକେ ରଖିବେ, କାହିଁକିନା ବହୁତ ଭଲ ଲାଗେ ଖାଇବା ପାଇଁ। ସେଇ ଭିତରେ ଅଗ୍ନିଶର କ'ଣ ହେଇଥିଲା କେଜାଣି, ଆଜି ସେ ପୁରା କେଚ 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 କଲା। ଯେଉଁଦିନ ଟିକେ ଭାବିଥିବି ବ୍ଲଗ୍ କରିବି, ସେ ଏତେ ସବୁଦିନ ଠିକ୍ ଠାକ୍ ଥାଏ, ବଟ୍ ଯେଉଁଦିନ ବ୍ଲଗ୍ କରିବାର ଥାଏ, ସେ ଏତେ କେଚ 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 କଲା ଭିତରେ ବି ତାକୁ ଗୋଟେ ହାତରେ ଧରିକିନା ବି ମୁଁ ରୋଷେଇ କଲି। ତା ଭିତରେ ତା ରୋଷେଇ ହେଇଗଲା। ରୋଷେଇ ହେଲା ପରେ ଲାଷ୍ଟକୁ କ'ଣ କଲି ନା ଗରମ ମସଲା ଟିକେ ପକାଇଦେଲି, ତା ଉପରେ ଟିକେ ଗୋଟେ ଚାମଚ ଘିଅ ପକାଇଦେଲା।